ଆମର ଏଇ ରଥଯାତ୍ରାଟା 2000 ମସିହାରୁ ଆରମ୍ଭ ହେଇଥିଲା। ଛୋଟ କାଗଜର ଠୁଙ୍ଗାରୁ, ପେଟିରୁ ଆରମ୍ଭ କରିକିରି ଆଜି ଆମେ ଦିବ୍ୟ ଭବ୍ୟ 16 ଚକିଆ ରଥ ତକ ଆମେ ଆସିପାରିଛୁ। ଜଗନ୍ନାଥଙ୍କର ବହୁତ କରୁଣା। ଆଉ ବରଗଡ଼ରେ ଯେହେତୁ ଜଗନ୍ନାଥ ମନ୍ଦିର ହିଁ ର ଆବଶ୍ୟକତାଟା ଅଛି, ସେଟା ଆମେ ପ୍ରଶାସନ ସାଙ୍ଗରେ ଆମେ କଥା ହେଇଛୁ, ଓଡ଼ିଶା ସରକାରଙ୍କ ସାଙ୍ଗରେ କଥା ହେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଗନ୍ନାଥଙ୍କର କରୁଣା ଅଛି ବରଗଡ଼ ପ୍ରତି, ଆଉ ନିଶ୍ଚିତ ଭାବରେ ଦିବ୍ୟ ଭବ୍ୟ ମନ୍ଦିରଟେ ବି ହେବା, ମାଉସୀ ମା ମନ୍ଦିର ହେବା। ଏଥର ପ୍ରଥମ କରିକିରି ଆମର ଭଟଲି ଛକର ଯେନ୍ ରଥଯାତ୍ରାଟା ଆଉ ଅନ୍ୟାନ୍ୟ ବରଗଡ଼ରେ ଯେନ୍ ଟାଉନରେ ଯେନ୍ ରଥଯାତ୍ରା ଅଛି, ରଥ ଅଛି, ସମସ୍ତେ ଆମର ପେରେଡ ପଡ଼ିଆକେ ଆସିବେ। ସେ ପରେଡ ପଡ଼ିଆରେ ପ୍ରଶାସନ ତରଫରୁ ଆମର ତାଙ୍କୁ ରିସିଭ କରାଯିବା। ଆଉ ବାନ୍ଦୁଟିକରା ଛକରୁ ରଥଟା ଟାଣି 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 ଆଣିକିରି ଆମର ପରେଡ ଗ୍ରାଉଣ୍ଡକେ ପହଞ୍ଚିବା, ଆମର ମେନ୍ ବଡ଼ ଦାଣ୍ଡକେ। ସେଠାନେ ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, କଲେକ୍ଟର, SP ସମସ୍ତେ ସେନୁ ଭବ୍ୟ ରିସେପସନ୍ କରିବେ। ତାରପରେ ଏଇ ରଥଯାତ୍ରାଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ବରଗଡ଼ର ଗୋଟେ ଐତିହ୍ୟ ହେଇକି ରହିବା। ଆଉ ବରଗଡ଼ରେ ଜଗନ୍ନାଥ ସଂସ୍କୃତିକେ ବଢ଼ାବାର ଲାଗି ଆମର ସୁପ୍ରିୟାମାର୍ଗ ଦୀନବନ୍ଧୁ ନଗରର ଆମେ ଯେନ୍ ମାନେ ସଂକଳ୍ପ ନେଇଛୁ, ତାର ସାଙ୍ଗେ 12ଟା ଆମର ପଡ଼ା ହେନୁ ଅଛେ। ଆମର ସେ ଶିବାନନ୍ଦ ନଗରନୁ ଆରମ୍ଭ କରିକିରି ଗୁଡ଼ାଏ ଆମର 12ଟା ପଡ଼ାର ବି ସମର୍ଥନ ଅଛେ। ସେ ସମର୍ଥନରେ ଆମେ ଆଜି ଏଟାକେ ଆମେ ଭବ୍ୟ ଦିବ୍ୟ କରିପାରିଛୁ। ଆଉ ଆମେ ପ୍ରଶାସନରୁ ବି ବହୁତ ଆଶା କରୁଛୁ, ଆଉ ଜନସାଧାରଣ ବି ଏ 16 ତାରିଖ ଯେନ୍ ଆମର ଗୁଣ୍ଡିଚା ଯାତ୍ରା ହେବା, ସେଥିରେ ସମସ୍ତେ ସହଯୋଗ କରିବେ ଆଉ ସମସ୍ତେ ଆସିବେ, ଏଇଟା ହିଁ ଆମେ ଆଶା କରୁଛୁ। ଆଉ ସୁପ୍ରିୟାମାର୍ଗ ଦୀନବନ୍ଧୁ ନଗରର ରଥଯାତ୍ରା କମିଟିର ସମ୍ପାଦକ ହିସାବରେ ବରଗଡ଼ର ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁ ଏଇଟାକେ ତାମାନେ ଆମର ନିମନ୍ତ୍ରଣ ଗ୍ରହଣ କରିବେ ବୋଲିକିରି ଆମେ ଭାବୁଛୁ। ଆଉ 9 ଦିନ ପର୍ଯ୍ୟନ୍ତ ମାଉସୀ ମା ମନ୍ଦିର ଯେନ୍ଟାକି ପିକୁ ମିଶ୍ରଙ୍କର ଘର ପାଖେ ହେଇଛେ, ସେନେ ତାମାନେ 7 ଦିନ ଯାକ ପୁରା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା, ସେଥିରେ ବି ଆପଣମାନଙ୍କର ସହଯୋଗ ଅଛେ। ଆଉ ସାମ୍ବାଦିକମାନେ ହଉଛନ୍ ପ୍ରକୃତରେ ଏଇ ପ୍ରଚାର ପ୍ରସାରର ବଡ଼ ମାନେ ଲୋକ, ଆଉ ତାଙ୍କୁ ଆମେ ଆଉ ଥରେ ଅନୁରୋଧ କରୁଛୁ ଯେ ଇ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାବାର ଲାଗି, ଆଗକେ ନେବାର ଲାଗି ତାଙ୍କର ଭୂମିକା ଆମକୁ ଆମେ ବେଶୀ ଆଶା କରୁଛୁ। ଧନ୍ୟବାଦ।
ମୁଇଁ ଚିତ୍ତରଞ୍ଜନ ମିଶ୍ର, ପେଶାରେ ଆଇନଜୀବୀ, ଭଟଲି ଛକ ଆମ ନିବାସୀ। ଆଉ ଏଇ ରଥଯାତ୍ରାଟା ବିଗତ 25 ବରଷ ହେଲାନ ହେଇ ଆସୁଛେ। ଏଇଟା ଚଳିତ ବରଷ 25 ବରଷ ହେ। ତ 25 ବରଷ କଳ୍ପନାରେ ଆମେ ପୁରୀର ଢାଞ୍ଚାରେ ଗୋଟେ ନନ୍ଦିଘୋଷ ରଥ ପୁରୀରୁ ତିଆରି କରିକିରି ଆଜି ବରଗଡ଼ରେ ପହଞ୍ଚିଛୁ। ଆସନ୍ତା 16 ତାରିଖରେ ବଡ଼ଦାଣ୍ଡରେ ଏ ରଥଟା ଗଡ଼ବା। ମୁଁ ସବୁ ଭକ୍ତମାନଙ୍କୁ କହୁଛି, ଆସିକିରି ରଥ ଟାଣିକିରି ଭବ୍ୟ ଦିବ୍ୟ କରବାର୍ ଲାଗି ଅନୁରୋଧ ହେ। ପୁରୀରୁ ତିଆରି ହେଇକିରି ଟ୍ରଲର ମାଧ୍ୟମରେ ଏଇଟା ବରଗଡ଼ ଆସିକିରି ଜଷ୍ଟ ପହଞ୍ଚିଛେ। ବରଗଡ଼ ଭଟଲି ଛକକେ ଯିବା। ଭଟଲି ଛକ ରଥଯାତ୍ରା କମିଟି ଯେନ୍ ଅଛେ, ସେନୁ ତିନି ମାନେ ଆମର ଚତୁର୍ଦ୍ଧା ମୂର୍ତ୍ତି ଏଥିରେ ବିଜେ କରିକିରି ବଡ଼ଦାଣ୍ଡରେ ରଥ ଟାଣିକିରି ଗାନ୍ଧୀ ଚକ ତକ ହେବା ଆସନ୍ତା 16 ତାରିଖ।
ହଁ, ଜୟଜଗନ୍ନାଥ। ମୋର ନାଁ ନିରୁପମା ଦେବତା। ଏଇ ଭଟଲି ଛକ ଆମେ ରଥ ପାଖରେ ଯେନ ପୂଜା ହେବା ହେନ ପାଖରେ ରହୁଛୁ। ବରଗଡ଼ରେ, ଆମର ପଶ୍ଚିମ ଓଡ଼ିଶାରେ ବି ବରଗଡ଼ରେ 16 ଚକିଆ ରଥ ନାଇଁ ଥାଏ। ଏଇଟା ପହଲା ଥର ବରଗଡ଼କୁ ପହଲା ଆସିଛି 16 ଚକିଆ ରଥ, ନନ୍ଦିଘୋଷ ପୁରୀରୁ ଆସିଛି। ଆମର ଏଇ ରଥ ଦେଖିକିରି ଆଉ ଆମର ଏ ରଥଯାତ୍ରା ଲାଗି ଆମେ ଏତେ ଉତ୍ସାହିତ ଅଛୁ ସମସ୍ତେ। ଆମର ଏଇ ଆଖର ପାଖର ପଡ଼ାବାସୀ ସମସ୍ତେ ବହୁତ ଖୁସି ଅଛୁ। ସମସ୍ତେ ଏତେ ଆଗ୍ରହରେ ସମସ୍ତେ ସହଯୋଗ କରୁଛନ୍। ସବୁ ପ୍ରକାରର ଆୟୋଜନ ହେଇଛେ। ତାରପରେ ଛୁଆମାନେ ଖେଳରୁ ଖେଳରୁ ଏ ରଥଟା ଏତେ ବଡ଼ ଆକାର ହେଇଗଲାନ। ଏ ବର୍ଷ ଆମର 25ତମ ବର୍ଷ ଆମେ ପାଳନ କରୁଛୁ। ସେଥିର୍ଲାଗି ସମସ୍ତଙ୍କର ସହଯୋଗ ବି ଆମେ କାମନା କରିଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ରଥଯାତ୍ରାକୁ ଆସିକିରି ସମସ୍ତେ ସଫଳ କରୁନ୍, ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁନ୍। ବରଗଡ଼ର ଭକ୍ତମାନଙ୍କୁ କହିମୁ, ଆମର ଏଇ ରଥଯାତ୍ରାକୁ ଆସିକି ସମସ୍ତେ ଏଥିରେ ଆନନ୍ଦ ନଉନ୍, ଭଗବାନଙ୍କୁ ଦର୍ଶନ କରୁନ୍, ରଥ ଉପରେ ଆମ ସମସ୍ତଙ୍କୁ ସହଯୋଗ କରୁନ୍, ଭଗବାନଙ୍କର କରୁଣା ଭିକ୍ଷା କରୁନ୍। ହଁ, ଆସନ୍ତା ବର୍ଷ ଲାଗି ଆମେ ଆଉ ଟିକେ ଅଧିକା କରବା ଲାଗି ଚେଷ୍ଟା କରମୁ। ସମସ୍ତଙ୍କର ସହଯୋଗ ସେଥିଲାଗି ଆମେ କାମନା କରୁଛୁ।
ଜଗନ୍ନାଥ। ମୁଇଁ ସ୍ୱାଗତିକା ପାଣିଗ୍ରାହୀ, ଆମର ଭଟଲି ଛକ ସୁପ୍ରିୟାମାର୍ଗର। ଆଉ ଆଜି ଆମର ପୁରୀରୁ ଆସିଛେ ନନ୍ଦିଘୋଷ ରଥ 16 ଚକିଆ। ଏଇଟା ଆସିଲା ଦେଖିକରି ପୁରା ମନ ମୁଗ୍ଧ ହେଇଯାଉଛେ, ବହୁତ ଖୁସି ଲାଗୁଛେ, ବି ନାଇପାରେ, ବହୁତ ଖୁସି ଲାଗୁଛେ। ଆଉ ଆମର ଏଇ ଯାତ୍ରାଟା ସବୁଦିନ ଏନ୍ତା ତାମାନେ ଚାଲିଥାଉ, ଏଇଟା ମୁଇଁ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଭକ୍ତମାନଙ୍କୁ ମୁଇଁ କହିବାର୍କେ ଚାହିଁମି କି ତାର ଆନନ୍ଦ ନଉନ୍, ସମସ୍ତେ ନିଜ ନିଜର ମହାପ୍ରଭୁ ଉପରେ ଗୁହାରି କରୁନ୍। ଆମର୍ ବରଗଡ଼ରେ କେବେ ତ 16 ଚକିଆ ରଥ ନାଇଁ ହେଇ, ଏଇଟା ଫାର୍ଷ୍ଟ ଟାଇମ୍ ହଉଛେ। ସେଥିର୍ଲାଗି ବୋଲକି ସମସ୍ତେ ଆସୁନ୍, ଯେନ୍ ମନ୍ଦିର ବି ହେଇପାରବା ଭଲ୍ କରି, ସେଥି ସେମାନେ ସହଯୋଗ ବି କରୁନ୍। ଏତ୍କି ମୁଇଁ।
କାଣା ହେବା ମତ?
ଜୟଜଗନ୍ନାଥ। ମୋ ନାଁ ହେଉଛି ବିକାଶ କୁମାର ପାଣିଗ୍ରାହୀ, ଭଟଲି ଚକ ସୁପ୍ରିୟାମାର୍ଗ ବାସିନ୍ଦା। ପୂର୍ବରୁ କ'ଣ ହେଉଥିଲା, ଏଇ ରଥଟା ସୁପ୍ରିୟା ମାର୍ଗରେ ସୀମିତ ରହୁଥିଲା, କିନ୍ତୁ ଏଇ ବର୍ଷଟା ଆମେ 25 ବର୍ଷ ପାଳନ କରୁଛୁ ଏବଂ ଏଇ ଭଟଲି ଛକର ଥିବା ସମସ୍ତ ପଡ଼ାରୁ ପ୍ରାୟତଃ 15 ପଡ଼ାକୁ ମିଶାଇ କରି ଗୋଟେ ଭବ୍ୟ ଆକାରରେ ରଥ ଆମେ ଏଥର କରିବାକୁ ଯାଉଛୁ। ଆଉ ଏଇ ରଥର ବିଶେଷ ଏଥର ହେଲା ଯେ ପୁରୀରୁ ତିଆରି ହେଇଥିବା 16 ଚକିଆ ନନ୍ଦିଘୋଷ ପ୍ରଥମ ଥର କରି ବରଗଡ଼ରେ ପ୍ରବେଶ କରୁଛନ୍ତି।
ଗଡ଼ିବ।
ଆଉ ବିନା ଭଗବାନଙ୍କର ଆଶୀର୍ବାଦ ବହୁତ ଅଛି, ବିନା ବାଧା ବିଘ୍ନରେ ରଥ ବହୁତ ସୁନ୍ଦର ସୁରୁଖୁରୁରେ ପହଞ୍ଚି ଯାଇଛି। ସମସ୍ତେ ରଥକୁ ଭବ୍ୟ ଭାବରେ ସ୍ୱାଗତ କରୁଛନ୍ତି। ଆଉ ମୁଁ ବରଗଡ଼ ଜନସାଧାରଣଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି, ଯେଉଁ ଏଇଥର ଯେଉଁ ଜିଲ୍ଲା ପ୍ରଶାସନ କହିଛି, ବଡ଼ଦାଣ୍ଡକୁ ଆଖ୍ୟା ଦେଇଛି LIC office ସମ୍ମୁଖରେ ଆମର ସେଇ ରଥ ନନ୍ଦିଘୋଷ ସେଠିକୁ ଦୌଡ଼ିବ। ସେ ସମସ୍ତେ ଆସନ୍ତୁ, ମିଲିକରି ଆମ ନନ୍ଦିଘୋଷକୁ ଟାଣିବା ଆଉ ଜୟଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେମା ଆଉ ଭବ୍ୟ ଭାବରେ ରଥକୁ ସୁନ୍ଦର ଟାଣି ନେଇକରି ସେଠି ସଫଳତାପୂର୍ଣ୍ଣ ସମ୍ପର୍କ କରିବେ। ଆଉ ଗୋଟେ କଥା ବିଶେଷ ଅଛି ଯେ ଆମେ ଦୀର୍ଘ 25 ବର୍ଷ ହେଲାନ ଗୋଟେ ମନରେ ଆମକୁ ଗୋଟେ ବିଶ୍ୱାସ ଥିଲା ଯେ ଆମେ ଆଗକୁ ଗୋଟେ 16 ଚକିଆ ବିଶିଷ୍ଟ ନନ୍ଦିଘୋଷ ରଥ ତିଆରି କରିକରି ଆନିକରି ମହାପ୍ରଭୁଙ୍କୁ ସେଠି ବସେଇକରି ବରଗଡ଼ ପରିକ୍ରମା କରିବାର ଆମର ବହୁତ ପଡ଼ାବାସୀଙ୍କର ଇଚ୍ଛା ଥିଲା, ଯେନ୍ଟାକି ଏଥର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆସିଥିବେ ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ମହାପ୍ରଭୁ, ବରଗଡ଼ବାସୀ ସମସ୍ତଙ୍କୁ ଧନ୍ୟବାଦ ଆଉ ବିଶେଷ ବିଶେଷ।
ଜୟଜଗନ୍ନାଥ। ମୁଇଁ ପାମେଲା ପାଣିଗ୍ରାହୀ, ମୁଇଁ ସୁପ୍ରିୟାମାର୍ଗର ବାସିନ୍ଦା। ଆମର ଇ ପଡ଼ାନୁ ବହୁତ ପୁରା ରଥଯାତ୍ରା ପାଳନ କରୁଥିଲୁ। ଇ ବର୍ଷ 25 ବର୍ଷ ପୁରିଛେ ବେଲେ ଆମେ 16 ଚକିଆ ରଥ ଆନିଛୁଁ ଆରୁ ପୁରୀରୁ ବରଗଡ଼ ଆସିଛେ। ବହୁତ ଖୁସି ଅଛୁଁ ସମସ୍ତେ। ଆମର କିଛି ଅସୁବିଧା ଏନ୍ତା ନାହିଁ, ପୁରୀନୁ ଯେନ୍ ଆସିଛେ। ଆଉ ଗୋଟେ ବଡ଼ ଦାଣ୍ଡ ହେବ ଆମ ସେ ଏଇନୁ, ସେନୁ ସମସ୍ତ ସବୁ ରଥ ଆସିକରି ସେନୁ ରହିବେ। ଆମର ବରଗଡ଼ରେ ଚଳିତ ବର୍ଷ 16 ଚକିଆରେ ମହାପ୍ରଭୁ ବସବେ, ନନ୍ଦିଘୋଷ ରଥ ବସବେ ଆଉ ସମସ୍ତେ ଆନନ୍ଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।